ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତେଣୁ ମୁଁ ପ୍ରଥମେ ନିତ୍ୟକର୍ମ ସାରି ମୋର ଛାତ ଉପରେ ଥିବା ବଗିଚାକୁ ଯାଇଥିଲି। ସେଠାରେ ଫୁଟିଥିବା ସବୁଯାକ ଫୁଲକୁ ମୁଁ ତୋଳି ଆଣିଥିଲି। ତାପରେ ଠାକୁରଙ୍କ ପୂଜା ଆରମ୍ଭ କରିଥିଲି। ସାଙ୍ଗମାନେ, ପ୍ରଥମେ ଠାକୁର ଘରକୁ ଯାଇ ଠାକୁରଙ୍କ ସ୍ନାନ କରାଇଥିଲି। ଆଉ ଏ ସ୍ନାନ କରିସାରିବା ପରେ ଯେଉଁ ଫୁଲ ଆଣିଥିଲି, ସେଥିରେ ଫୁଲମାଳ ପ୍ରସ୍ତୁତ କରିଥିଲି। ଆଉ ସେ ଫୁଲମାଳକୁ ନେଇ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅର୍ପଣ କରିଥିଲି। ତାପରେ ଆହୁରି ଦୁଇଟି ମାଳା ପ୍ରସ୍ତୁତ କରିଥିଲି। ଆମର ଏଠି ଘରେ ଘରେ ଧବଳେଶ୍ୱରଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମୁଁ ମଧ୍ୟ ଧବଳେଶ୍ୱରଙ୍କୁ ଫୁଲ ଦେଇ ସ୍ଥାପନ କରିଥିଲି। ଆଉ ତାଙ୍କ ପାଖରେ ଭୋଗ ଲଗାଇବାକୁ ଛେନା ଛିଡ଼େଇ, କଦଳୀ, ଗୁଡ଼, ଘିଅ, ମହୁ ପକାଇ ଚକଟା ଭୋଗଟିଏ ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, ଏମିତି ମୋର ସକାଳର ପୂଜା ହେଇଥିଲା। ସବୁ ଦେବାଦେବୀଙ୍କୁ ଫୁଲ ଅର୍ପଣ କରିଥିଲି ଆଉ ତାପରେ ଧୂପ ଦୀପର ଆଳତି କରିଥିଲି। ଆଉ ଧୂପ ଦୀପର ଆଳତି କରିସାରିଲା ପରେ ଠାକୁରଙ୍କୁ ସେଇ ଚକଟା ଭୋଗ ଅର୍ପଣ କରିଥିଲି। ସାଙ୍ଗମାନେ, ମୋର ଆଜି ସକାଳର ପୂଜା ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।